ଜେକେ ପେପର ମିଲ୍ସ ଜେକେପୁର ସିଏସ୍ଆର୍ ବିଭାଗ ପକ୍ଷରୁ ମେଡିକଭର ହସ୍ପିଟାଲ ବିଜୟନଗରମର ସହଯୋଗରେ ଏକ ବହୁ ବିଶେଷଜ୍ଞ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ନିକଟସ୍ଥ ଗ୍ରାମଗୁଡ଼ିକର ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି କାର୍ଯ୍ୟକ୍ରମକୁ ଜେକେ ପେପର ମିଲ୍ସର ମହାପ୍ରବନ୍ଧକ ଶ୍ରୀ ସନ୍ଦୀପ ପାଣ୍ଡେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କେଭିଆର୍ ଓ ରାଓ ଓ ଲୋକସମ୍ପର୍କ ଅଧିକାରୀ ସ୍ମୃତିରେଖା କର ଉପସ୍ଥିତ ଥିଲେ। ଶିବିରରେ ବିଜୟନଗରମର ଅଭିଜ୍ଞ ବିଶେଷଜ୍ଞ ଡାକ୍ତରମାନେ ସେବା ପ୍ରଦାନ କରିଥିଲେ। ଚିକିତ୍ସକ ଦଳରେ ଅସ୍ଥି ରୋଗ ବିଶେଷଜ୍ଞ ଡାକ୍ତର ଜିନାଗମ ଏମ୍ ପ୍ରବୀଣ କୁମାର, ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଚପା ଭବାନୀ ଶଙ୍କର, ସାଧାରଣ ଚିକିତ୍ସକ ଡାକ୍ତର ରାଜେଶ ପଲ୍ଲା ରାଜୁ ବୋଲା ପ୍ରଗଡ଼ା, ହୃଦରୋଗ ବିଶେଷଜ୍ଞ ଡାକ୍ତର ଉମା ଦେବୀ you ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ପି ପୂଜିତା ଅନ୍ତର୍ଭୁକ୍ତ ଥିଲେ। ଡାକ୍ତରମାନେ ରୋଗୀମାନଙ୍କୁ ପରୀକ୍ଷା କରି ନିଜ ବିଭାଗରେ ପରାମର୍ଶ ଓ ଚିକିତ୍ସା ସେବା ପ୍ରଦାନ କରିଥିଲେ। ଶିବିର ସମୟରେ ରକ୍ତଚାପ, ଡାଇବେଟିସ୍ ପରୀକ୍ଷା, ଇସିଜି ଓ ବିଏମ୍ଆଇ ପରୀକ୍ଷା ମଧ୍ୟ କରାଯାଇଥିଲା। ନିକଟସ୍ଥ ଗ୍ରାମଗୁଡ଼ିକରୁ ବହୁ ସଂଖ୍ୟକ ରୋଗୀ ଏହି ଶିବିରରେ ଯୋଗଦେଇ ନିଃଶୁଳ୍କ ଚିକିତ୍ସା ସୁବିଧା ଓ ପରାମର୍ଶର ଲାଭ ଉଠାଇଥିଲେ। ଡାକ୍ତରମାନଙ୍କ ପରାମର୍ଶ ଅନୁଯାୟୀ ରୋଗୀମାନଙ୍କୁ ନିଃଶୁଳ୍କ ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରକୁ ସ୍ଥାନୀୟ ଲୋକମାନେ ବହୁତ ପ୍ରଶଂସା କରିଥିଲେ। ଏହା ଜେକେ ପେପର ମିଲ୍ସର ସିଏସ୍ଆର୍ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜ କଲ୍ୟାଣ ଓ ସହଜ ସ୍ୱାସ୍ଥ୍ୟସେବା ପ୍ରତି ଅବିରତ ପ୍ରତିବଦ୍ଧତାକୁ ପ୍ରତିଫଳିତ କରିଛି।
କର ମୁଁ ଜେକେ ପେପର ମିଲ୍ର ପିଆର୍ ଆଉ ସିଏସ୍ଆର୍ ଦେଖୁଛି। ଆଜି ଆମେ ଏଠି ଆମର ପାଖାପାଖି ଗାଁ ଲୋକଙ୍କ ପାଇଁ, ଆମର କମ୍ୟୁନିଟିଙ୍କ ଲୋକମାନଙ୍କ ପାଇଁ ଆମେ ଫ୍ରି ମେଗା ହେଲ୍ଥ କ୍ୟାମ୍ପ କରିଛୁ, ଯେଉଁଠି ପାଞ୍ଚ ଗୋଟି ବିଭାଗର ଡକ୍ଟର, ସ୍ପେଶାଲିଷ୍ଟ ଡକ୍ଟର ମାନେ ଆସିଛନ୍ତି ଆଉ ଗାଁ ଲୋକଙ୍କର ତାଙ୍କୁ ସେମାନେ କନସଲଟେସନ୍ କରିପାରିବେ। ତା ସହିତ ଫ୍ରି ମେଡ଼ିସିନ ବି ଆମେ ପ୍ରଦାନ କରୁଛୁ, ଯଦ୍ୱାରା କି ସେମାନେ ତାଙ୍କର ଆମେ ତାଙ୍କର ଦ୍ୱାର ପାଖରେ ତାଙ୍କର ଯେଉଁ ହେଲ୍ଥର ଯେତିକି ସବୁ ସମସ୍ୟା ରହିଛି, ସେସବୁ ଜିନିଷ ପହଞ୍ଚେଇ ପାରୁଛୁ, ଯେଉଁମାନେ ଉପକୃତ ହେଇପାରିବେ, ବେଶୀରୁ ବେଶୀ ଲୋକ ଉପକୃତ ହେଇପାରିବେ। ସେଥିପାଇଁ ଆମେ ଏଇ କ୍ୟାମ୍ପଟାକୁ ଏଇଠି ଆମ ଏରିଆରେ ଆମେ କଲୁ। ଆମମାନଙ୍କ ସହିତ ସ୍ପେଶିଆଲିଷ୍ଟ ଡକ୍ଟର ସବୁ ଆସିଛନ୍ତି ବିଜୟନଗରମରୁ, ଯେଉଁମାନେ କି ମେଡ଼ିକେୟାର ହସ୍ପିଟାଲ, ତାଙ୍କ ସହିତ ଆସୋସିଏଟ୍ କରିକି ଆମେ ଏସବୁ କ୍ୟାମ୍ପ କରୁଛୁ। ତା ସହିତ ଏଠି ଆମେ ଫ୍ରି ଇସିଜି ବ୍ୟବସ୍ଥା ବି କରୁଛୁ, ଯେଉଁମାନଙ୍କର ହୃଦୟ ରୋଗ ସମ୍ପର୍କିତ ଯେଉଁମାନଙ୍କ ଭିତରେ ରହୁଛି କି ହସ୍ପିଟାଲ ଯେଉଁ ବୟସ୍କ ଲୋକମାନେ ଯାଇପାରୁନାହାନ୍ତି, ସେମାନେ ଯିବେ ହସ୍ପିଟାଲ, ତାଙ୍କ ପାଇଁ ସେମାନଙ୍କ ଏତେ ଦୂରକୁ ଯିବା ପାଇଁ ସେମାନେ ପ୍ରାୟ ବୁଢ଼ାବୁଢ଼ୀ ଲୋକ ଟିକେ କହନ୍ତି ଯେ ନାଇଁ, ଆମେ ଯାଇପାରିବୁନି। ତ ସେମାନଙ୍କ ପାଇଁ ଏଇ ପାଖାପାଖି କଲେ ସେମାନେ ଉପକୃତ ହେଇପାରିବେ। ଛୋଟ ଛୁଆମାନେ ଆସିକି ଦେଖେଇ ପାରିବେ। ତ ନିଜର ଯେଉଁ କର୍ମବହୁଳ ଜୀବନ ଅଛି, ତା ଭିତରେ ସେମାନେ ହୁଏତ ସେ ବ୍ୟସ୍ତତା ଭିତରେ ଯାଇପାରୁନଥାନ୍ତେ। ତ ସେଇଥିପାଇଁ ତାକୁ ଆମେ ତାଙ୍କ ପାଖରେ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଆଜ୍ଞା, ମେଡ଼ିସିନ ଆମେ ବି ଫ୍ରି ମେଡ଼ିସିନ ଦେଉଛୁ। ଆମେ ଯେଉଁ ମେଡ଼ିସିନ ସ୍ପେଶାଲିଷ୍ଟଠୁ ଆରମ୍ଭ କରି ଗାଇନାକୋଲୋଜିଷ୍ଟ, ଯିଏ ସ୍ତ୍ରୀ ରୋଗ ବିଶେଷଜ୍ଞ, ସେମାନେ ସବୁ ଆସିଛନ୍ତି। ତ ସେମାନେ ଚିକିତ୍ସା, ତାଙ୍କୁ ଫାଷ୍ଟ ଆମେ କନସଲଟେସନ୍ କରିକି ତାପରେ ତାଙ୍କ ହିସାବରେ ମେଡ଼ିସିନ ଆମେ ପ୍ରଦାନ କରୁଛୁ, ସେ ଯାହା କହୁଛନ୍ତି। ଆମର ରେଜିଷ୍ଟ୍ରେସନ ଏବେ ଯାଏ 115 ଜଣ କଲେଣି, ଆଗକୁ ମଧ୍ୟ କରିବେ। ଲୋକମାନେ ଆସୁଛନ୍ତି, ଯାଉଛନ୍ତି। ଏଇ ସାଇଡ଼ର ବ୍ୟବସ୍ଥା ଆମର ରହିଛି ଆଉ ଏଇଟା ଚାଲିବ 3ଟା ପର୍ଯ୍ୟନ୍ତ ଆମର ରେଜିଷ୍ଟ୍ରେସନ ବ୍ୟବସ୍ଥା ଚାଲିବ।